मेन आधार तो हुई आधार के
मतलब ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ଗାଁର ଯେଉଁ ଫେସିଲିଟି ରହିବା କଥା, ସେ ଫେସିଲିଟିଟା ହୋଇପାରୁନି। ପେରିଫେରିଆରୁ ସେ ଫେସିଲିଟିଟା ହେବା ଦରକାର। ସ୍କୁଲ, କଲେଜ, ଡ୍ରେନ୍, ରାସ୍ତା ସବୁ ହେବା କଥା। ସେଥିପାଇଁ ଆମ ଓସିଏଲ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଜମିଟା ନେଉ, ମାଇନ୍ସଟା ବଢ଼ୁ ଆଉ ଆମ ଲୋକମାନଙ୍କୁ ସେଇଠି ଚାକିରି ଦିଆଯାଉ ଆଉ ଆମର ଯେଉଁ ଅସୁବିଧା ଅଛି ଗାଁରେ, ସେଇଟା ଦୂର କରାଯାଉ। ମୁଁ welcome କରୁଛି ସାର୍। ମୋ ଜମି ଯାଉଛି ଉଖୁଡ଼ା ଏରିଆରେ। ଆମେ ଦେବା ପାଇଁ ଇଚ୍ଛା ଅଛି। ଆମକୁ ଚାକିରି ଦିଆଯାଉ, ଗାଁର ଅସୁବିଧାକୁ ଦୂର କରି।
ସମସ୍ତ ସବୁଠୁ ଫାଷ୍ଟ ଦେଖିବାକୁ ଗଲେ ଆମ ଲୋକାଲ୍ ଡେଭଲପମେଣ୍ଟ କ'ଣ ହେଇଛି? ଲୋକାଲ୍ ଡେଭଲପମେଣ୍ଟ ନିଲ୍ ଦେଖାଯାଉ। ନା ଷ୍ଟ୍ରିଟ୍ ଲାଇଟ୍ ମିଳିଛି ଗାଁକୁ, ନା ରୋଡ଼ ରାସ୍ତାର କିଛି ଦେଖାହେଇଛି। ସେଥିପାଇଁ ଲୋକ ଆମର ବିରୋଧ କରୁଛନ୍ତି। କିଛି ସୁବିଧା ମିଳିନି ଏପର୍ଯ୍ୟନ୍ତ। ଆମର ଷ୍ଟଡ଼ିଜ୍ ପାଇଁ ଏବେ ପର୍ଯ୍ୟନ୍ତ ଏଇ ଏରିଆକୁ ଡେଭଲପ୍ ହେଇକି କେତେ ହେଇଯିବା କଥା। ଏତେ ବର୍ଷରୁ ମାଇନ୍ସ ଅଛି, ଆମ ପାଇଁ କ'ଣ କରିଛି? ଲୋକାଲ୍ ଲୋକ ପାଇଁ କିଛି କରିନି। ମୁଖ୍ୟ ପ୍ରସଙ୍ଗ ହେଉଛି ଆଜ୍ଞା, ଆମକୁ ନିହାତି ଠିକ୍ ଆମକୁ ଡେଭଲପମେଣ୍ଟ ଦରକାର ଗାଁ ପାଇଁ, ଯେଥିପାଇଁ ଯେଉଁଦ୍ୱାରା ଆମେ ବି ଦେଖିବାକୁ ଗଲେ ଯେଉଁ ବି ଯେତେ ଗରିବ ନିରୀହ ଲୋକ ଅଛନ୍ତି, ନିଜ ସବୁ ଚାଷ କରିକି ଜୀବନ ଯାପନ କରୁଛନ୍ତି। ତାଙ୍କ ଜମି ଯିବା ପରେ ତାଙ୍କ ପଇସାକୁ କ'ଣ କରିବେ କ'ଣ ନାହିଁ, ସେ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ଦେଖିବାକୁ ଗଲେ ତାଙ୍କୁ ଗୋଟେ ଫ୍ୟୁଚର୍ ସିକ୍ୟୁରିଟି ଦରକାର। ସେ ସିକ୍ୟୁରିଟି କିଏ ଦେବ, ସେଇଟା ଆମେ କନଫର୍ମ ଜାଣିବାକୁ ଚାହୁଁଛୁ। मेन आधार तो हुई आधार के
।